ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଣାମ ଦର୍ଶକ ବନ୍ଧୁ। ଆମର ନାଚ ଗୀତର ପ୍ରୋଗ୍ରାମ ଆମ ସଭା କାର୍ଯ୍ୟକୁ ବିଳମ୍ବ କରିସାରିଲାଣି, ସେଥିପାଇଁ ମୁଁ ଆପଣଙ୍କ ପାଖରୁ କ୍ଷମା ଚାହୁଁଛି। ଦର୍ଶକ ବନ୍ଧୁ, ଆଜି ଆମ ପଟ୍ଟାମୁଣ୍ଡାଇ ସୂର୍ଯ୍ୟ ମନ୍ଦିର କ୍ଲବର ବାର୍ଷିକ ଉତ୍ସବ। ଆପଣମାନେ ଜାଣିଛନ୍ତି, ଆମର ଏ ସୂର୍ଯ୍ୟ ମନ୍ଦିର କ୍ଲବ ପ୍ରତିବର୍ଷ ତାର ବାର୍ଷିକ ଉତ୍ସବ ପାଳନ କରିବା ସହିତ ସମାଜର ସଂସ୍କାର ପାଇଁ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ପର୍ଯ୍ୟାଲୋଚନା କରି ଏ ସମାଜର ସଂସ୍କାର ପାଇଁ ଆପ୍ରାଣ ଉଦ୍ୟମ କରେ। ତେଣୁ ଏମିତି ଏକ ମହତ ଉଦ୍ଦେଶ୍ୟ ପାଇଁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମ କ୍ଲବର ସମ୍ପାଦକ ଶ୍ରୀଯୁକ୍ତ ପ୍ରମୋଦ ସ୍ୱାଇଁ ମହୋଦୟ, ଯାହାଙ୍କ ତ୍ୟାଗ ଆଉ ଭଲ ପାଇବା ପାଇଁ ଆମର ଏ ସୂର୍ଯ୍ୟ ମନ୍ଦିର କ୍ଲବ ଆଗକୁ ଆଗ ବଢି ଚାଲିଛି। ତାପରେ ମୁଁ ଧନ୍ୟବାଦ ଦେବି ଆମ କ୍ଲବର ଜଣେ ଆଗ ଧାଡ଼ିର ସଦସ୍ୟ, ଯିଏକି ଆମ କ୍ଲବର ସଙ୍କଟ ମୋଚକ, ଶ୍ରୀଯୁକ୍ତ ବଙ୍କିମ ସ୍ୱାଇଁ ମହୋଦୟ। ଦର୍ଶକ ବନ୍ଧୁ, ଜାଣି ଆପଣମାନେ ଖୁସି ହେବେ, ଯୋଉ କଥାଟା ଆଜିର ଏ ମଞ୍ଚରେ ବିତର୍କ ହବ, ନିହାତି ମଜାଦାର କଥା ଆଜ୍ଞା। ଭାରତ ପାକିସ୍ତାନ ପରି ଚିର ଶତ୍ରୁତା ଥିବା ଦୁଇଟା ମଣିଷ ହୃଦୟର କଥା ଆଉ ଆଲୋଚନା କରିବା, ଏ ସଂସାରରେ ବଡ଼ କିଏ, ପୁରୁଷ ନା ନାରୀ, ସ୍ୱାମୀ ନା ସ୍ତ୍ରୀ, କିଏ ବଡ଼? ଆସନ୍ତୁ, ଆଉ ଡେରି କରିବା। ଏ ବିଷୟରେ ମତ ରଖିବା ପାଇଁ ମୁଁ ବର୍ତ୍ତମାନ ମଞ୍ଚ ଉପରେ ଡାକିବି ଏ ଏରିଆ ଅଞ୍ଚଳରେ ସ୍ୱନାମଧନ୍ୟ ଇଂରେଜୀ ଶିକ୍ଷକ ଶ୍ରୀଯୁକ୍ତ ଉତ୍ତମ ଦାସ ମହୋଦୟଙ୍କୁ। ଆସନ୍ତୁ ସାର୍, ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ସବୁ କଥା ତ ଆପଣ ଶୁଣିଲେ, ଏଥିରେ କୁହନ୍ତୁ ସାର୍, ଏ ସଂସାରରେ ବଡ଼ କିଏ, ନାରୀ ନା ପୁରୁଷ, ସ୍ୱାମୀ ନା ସ୍ତ୍ରୀ, କିଏ ବଡ଼?
ପ୍ରଣାମ ଦର୍ଶକ ବନ୍ଧୁ। ଉପସ୍ଥାପକ ମହାଶୟ ତ ଭାରତ ଓ ପାକିସ୍ତାନ ଶବ୍ଦ ଉଚ୍ଚାରଣ କରି ମୋ ମୁଣ୍ଡ ଉପରେ ଖଣ୍ଡା ଝୁଲେଇ ଦେଇ ସାରିଲେଣି। ମୁଁ ଜାଣିଛି, ଆଜିର ଏଇ ପ୍ରଶ୍ନର ଉତ୍ତର ଦେଇ ସାରିଲା ପରେ ମୋ ଘରେ ନିଶ୍ଚୟ ମୋ ସ୍ତ୍ରୀ ସହିତ ଗୋଟେ ଭାରତ ପାକିସ୍ତାନ ଯୁଦ୍ଧ। କିନ୍ତୁ ବିଡ଼ମ୍ବନାର ବିଷୟ, ଏ କଥା ନେଇ ମୋ ସହିତ ଯୁକ୍ତି କରିବା ପାଇଁ ମୋ ସ୍ତ୍ରୀ ଆଉ ଏ ଜଗତରେ ନାହିଁ। ତେଣୁ ମୁଁ ଯାହା କହିବି, ସେ ବଞ୍ଚିକି ନାହିଁ ବୋଲି ବିନା ଡରରେ କହିବିନି, ଯାହା କହିବି ସତ କହିବି।
ତାହେଲେ କୁହନ୍ତୁ ସାର୍, ନାରୀ ଆଉ ପୁରୁଷ ଭିତରେ ବଡ଼ କିଏ?
ମୋ ମତରେ ପୁରୁଷ ହିଁ ବଡ଼। କାରଣ ଶାସ୍ତ୍ର କହିଛି, କବିତା, ବନିତା, ଲତା, ଏ ତିନି ଜଣ କେବେ ହେଲେ ବିନା ଆଶ୍ରୟରେ ବଞ୍ଚି ପାରନ୍ତିନି। ଲତାଟିଏ ଲଟେଇଲେ ଆପଣ ତା ମୂଳରେ ଛତାଟିଏ ପୋତିବେ, ଯାହାକୁ ଆଶ୍ରୟ କରି ସେ ମାଡ଼ିବ, ଏଟା ନିଶ୍ଚୟ କଥା। ତାପରେ ଆପଣ ଘରୁ ଝିଅଟି ବାହାରକୁ ପଠେଇଲେ, ସେ ଦିନରେ ହଉ କି ରାତିରେ ହଉ, ତା ସାଥିରେ ଗୋଟେ ପୁରୁଷ ପିଲାକୁ ପଠେଇବେ। ତେଣୁ ଆଶ୍ରିତ ଅପେକ୍ଷା ଆଶ୍ରୟତା ନିଶ୍ଚୟ ବଡ଼। ମୋ ମତରେ ପୁରୁଷ ହିଁ ବଡ଼। ଏ ଗଲା ଆମ ଭାରତବର୍ଷର କଥା। ଏବେ ମୁଁ ଟିକେ ବାହାର ଦେଶ କଥା କହୁଛି। ଏଇ ଧରନ୍ତୁ ଦୁବାଇ, ପାକିସ୍ତାନ ଭଳି ମୁସଲମାନ ଦେଶମାନଙ୍କୁ ଦେଖନ୍ତୁ, ସେଠି ନାରୀମାନଙ୍କର ସ୍ଥିତି କଣ? ଆଦୌ ଭଲ ନୁହେଁ। ସେଠି ପୁରୁଷ ଦୟାରେ ନାରୀ ବଞ୍ଚିଛି, ନାରୀମାନଙ୍କର କୋରାନ ପଢିବାର ଅଧିକାର ନାହିଁ। ସେଠି ଗୋଟାଏ ପୁରୁଷ ଚାରି ଚାରିଟା ନାରୀକୁ ବାହା ହଉଛି। ତିନିଥର ତଲାକ ପଢିଦେଲେ ନାରୀର ଭାଗ୍ୟ ପାତାଳକୁ ଚାପି ହେଇଯାଉଛି। ଏସବୁ କଣ ପାଇଁ ହଉଛି? କେବଳ ପୁରୁଷ ବଡ଼ ବୋଲି। ସେଇ ଦୃଷ୍ଟିରେ ଦେଖିଲେ ଆମ ଭାରତବର୍ଷର ନାରୀ ବହୁତ ଭଲରେ ଅଛି। ସବୁ ପରେ ନାରୀମାନେ କେବେ ପୁରୁଷମାନଙ୍କ ସମକକ୍ଷ ହେଇପାରିବେ? ମୋ ମତରେ ପୁରୁଷ ହିଁ ବଡ଼।
ଧନ୍ୟବାଦ ସାର୍। ସାର୍ ଆମର ଓଡ଼ିଶା କି ଭାରତବର୍ଷ ନୁହଁ, ସମଗ୍ର ବିଶ୍ୱର ନାରୀ ମାନଚିତ୍ରକୁ ଏଠି ଉପସ୍ଥାପନ କଲେ। ଅନୁଭୂତିର କଥା, ତେଣୁ ପୁରୁଷ ହିଁ ବଡ଼। ଧନ୍ୟବାଦ ସାର୍। ଆପଣ ଆସିବା ସାର୍। ଏହାପରେ ମୁଁ ବର୍ତ୍ତମାନ ମଞ୍ଚକୁ ଡାକିବି ଆଉ ଜଣେ ନାରୀ ଅତିଥିଙ୍କୁ। ଯେହେତୁ ନାରୀ ଆଉ ପୁରୁଷ ଭିତରେ ଆଜିର ଏ ତର୍କ, ନାରୀ ଜଣେ ନିହାତି ପକ୍ଷରେ ରଖିବା କଥା। ବର୍ତ୍ତମାନ ମୁଁ ମଞ୍ଚକୁ ଡାକିବି ଏ ଏରିଆ ଜଣେ ସୁନାମଧନ୍ୟ ଶିଳ୍ପପତି ଶ୍ରୀଯୁକ୍ତ ଆନନ୍ଦ ଆଚାର୍ଯ୍ୟଙ୍କ ଏକମାତ୍ର ଝିଅ ବର୍ଷା ଆଚାର୍ଯ୍ୟକୁ। ଆସନ୍ତୁ ମ୍ୟାଡ଼ାମ, ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ମ୍ୟାଡ଼ାମଙ୍କ ପାଇଁ ହାତ ତାଳି ହେଇଯାଉ।
ବନ୍ଦ କର ସେ ତାଳି। ମତେ କେବେ ଦୟା କରିବା ଦରକାର।
ପରିଚୟ ନାହିଁ?
ହଁ, ଅଛି।
କଣ ପାଇଁ ମତେ ମୋ ବାପାଙ୍କ ପରିଚୟରେ ପରିଚିତ କରାଗଲା? ଶିଳ୍ପପତି ଆନନ୍ଦ ନାରାୟଣଙ୍କ ଝିଅ ବର୍ଷା ଆଚାର୍ଯ୍ୟ ବୋଲି। କଣ ମୁଁ ଗୋଟେ ନାରୀ ବୋଲି ମତେ ଦୟା କରୁଛ?
ଦେଖନ୍ତୁ ମ୍ୟାଡ଼ାମ।
କଥା ଆଡଜଷ୍ଟ କରିବା ପାଇଁ ଚେଷ୍ଟା କରନି। ପୁରୁଷ ହିଁ ନାରୀ କି ହେୟ ମଣୁଛ?
ନାଇଁ ନାଇଁ, ସେମିତି ଆଭିମୁଖ୍ୟ ଆମର ନାହିଁ।
ଯଦି ନାହିଁ, ତାହେଲେ ମତେ କାହିଁ ପ୍ରଥମେ ମଞ୍ଚକୁ ଡକାଗଲାନି? ଓ, ଭାବିଲ ମୁଁ ଝିଅ ପିଲାଟା, ତମର ଏତେ ବଡ଼ ସବୁ ମଞ୍ଚକୁ ଆସିଲେ ମୁଁ କିଛି କହିପାରିବିନି, ଏଇଆ ନା?
ନାଇଁ ମ୍ୟାଡ଼ାମ, ସେମିତି ଭାବନା ମଧ୍ୟ ମୋର ନାହିଁ।
ଡାହାଣ ଦେଲେ କି ବାଁ ଦେଲେ ପାଇଁ ଚେଷ୍ଟା କରନି ମିଷ୍ଟର। ସାମାନ୍ୟ ସେ କହିଦେଲେ ପୁରୁଷ ବଡ଼, ନାରୀ ବିନା ଆଶ୍ରୟରେ ବଞ୍ଚି ପାରନ୍ତିନି, ପୁରୁଷ ନାରୀକୁ ସୁରକ୍ଷା ଦିଏ। ଆଉ ଏଇ କଥାଟା ଶୁଣି ତମ ପୁରୁଷ ମନଟା କୁଣ୍ଢେ ବଡ଼ ହେଇଗଲା, ଆଉ ସେଥିପାଇଁ ବାବୁମାନଙ୍କ ପାଇଁ ତାଳି ଭିକ୍ଷା କରୁଥିଲ।
ନାଇଁ ମ୍ୟାଡ଼ାମ, ଆପଣ ମତେ ଅଯଥାରେ ଦୋଷ ଦଉଛନ୍ତି।
ଦୋଷ ନୁହଁ, ହକ୍ କଥା କହୁଛି। ହଁ, କଣ କହୁଛ ତ ବାବୁମାନେ, ନାରୀ ଠାରୁ ପୁରୁଷ ବଡ଼?
ହଁ, କହୁଥିଲେ, ଆଉ ଉପଯୁକ୍ତ ଲାଗୁଥିବା ଭଳି ଯୁକ୍ତି ମଧ୍ୟ ଦର୍ଶାଉଥିଲେ।
ତାହେଲେ ମୋ ପ୍ରଶ୍ନର ଉତ୍ତର ଦିଅ। ପୁରୁଷକୁ ଜନ୍ମ ଦେଇଛି କିଏ? ପୁରୁଷର ମା କିଏ? ନାରୀ ନା?
ହଁ, ନାରୀ ପୁରୁଷ ମା।
ତାହେଲେ ମା ବଡ଼ ନା ଛୁଆ ବଡ଼?
ଦେଖନ୍ତୁ ମ୍ୟାଡ଼ାମ।
କଣ ଦେଖ ଦେଖ, ପାଟି ଖନି ବାଜି ଯାଉଛି ମ। ଏତିକି ସାଧାରଣ ଜ୍ଞାନ ତମର ନାହିଁ? ମଞ୍ଚ କରି ବିତର୍କ କରୁଛ, ପୁରୁଷ ବଡ଼ ନାରୀ ବଡ଼। ମୁଁ ପଚାରୁଛି, କୋଉ ଗୁଣରେ ନାରୀ ଠାରୁ ପୁରୁଷ ବଡ଼? ନାରୀ ପିଲାଟିକୁ 10 ମାସ 10 ଦିନ ଗର୍ଭ ଧରି ଜନ୍ମ କରିବ, ପାଳି ପୋଷି ବଡ଼ କରିବ, ଆଉ ପିଲାଟା ବଡ଼ ହେଇଗଲା ପରେ ତାର ପରିଚୟ ହବ ସେ ଅମକ ବାବୁଙ୍କ ପୁଅ, ଅମକ ବାବୁଙ୍କ ଝିଅ। କାହିଁକି ନାରୀକୁ ଅବହେଳାର ଆଖ୍ୟା ଦିଆହଉଛି? କାହିଁକି ନାରୀକୁ ପୁରୁଷ ସୁରକ୍ଷା ଦରକାର ପଡୁଛି? ନିଜେ କାରଣ ହୋଇ ନାରୀକୁ ଟିକେ ସୁରକ୍ଷା ଦେଇ ପୁରୁଷ ଆଜି କହୁଛି ଆମେ ମହାନ, ଆମେ ଶ୍ରେଷ୍ଠ। ମୁଁ ଘୃଣା କରେ ପୁରୁଷର ଶ୍ରେଷ୍ଠତାକୁ।
ଶୁଣନ୍ତୁ ଶୁଣନ୍ତୁ ମ୍ୟାଡ଼ାମ, ତାମାନେ ଆପଣ କହିବାକୁ ଚାହାନ୍ତି ନାରୀ ଶ୍ରେଷ୍ଠ?
ନିହାତି ଶ୍ରେଷ୍ଠ। ପୁରୁଷ ଯେତେବେଳେ ଶକ୍ତି ନ ହୋଇଯାଏ, ସେତେବେଳେ ସେ ନାରୀ ଉପରେ ଭରସା କରେ।
ତେଣୁ ନାରୀ ବଡ଼, ଏଇଆ ନା ମ୍ୟାଡ଼ାମ?
ବଡ଼, ପୁରୁଷ ଠାରୁ ନାରୀ ବଡ଼, ପୁରାଣ ତାର ପ୍ରମାଣ।
ହଁ ଭାଇମାନେ, ମ୍ୟାଡ଼ାମଙ୍କର ଏ ଯୁକ୍ତିକୁ ଆପଣମାନଙ୍କ ଭିତରୁ କେହି ଖଣ୍ଡନ କରିବାକୁ ଚାହୁଁଛନ୍ତି କି? ମୁଁ ଜାଣେ ଆପଣମାନେ ଚାହୁଁଛନ୍ତି, ହେଲେ ଆପଣଙ୍କ ଏଠିକି ଆସିବା ଦରକାର ନାହିଁ। ମୁଁ ଆପଣମାନଙ୍କର ପ୍ରତିନିଧି ହେଇ ମ୍ୟାଡ଼ାମଙ୍କର ଏ ଯୁକ୍ତିକୁ ଖଣ୍ଡନ କରିବାକୁ ଚେଷ୍ଟା କରିବି।
କଣ କହିଲ? ତମେ ମୋ ଯୁକ୍ତିକୁ ଖଣ୍ଡନ କରିବ?
କି କଥା! ପୁରୁଷ ମୁଁ, ମୋ ସାମ୍ନାରେ ପୁରୁଷ ଜାତିରେ ହାରିଯିବ? ଶକ୍ତି ଥାଉ ଥାଉ ମୁଁ ସହିଯିବି?
କି ଶକ୍ତି ଅଛି ତମ ପାଖରେ?
ଆପଣଙ୍କର ଏ ଅକାଟ୍ୟ ଯୁକ୍ତିକୁ ପ୍ରତିହତ କରିବାର ଶକ୍ତି, ପୁରୁଷାକାର।
ତାମାନେ ତମେ କହିବାକୁ ଚାହୁଁଛ ନାରୀ ଠାରୁ ପୁରୁଷ ବଡ଼?
ନିଶ୍ଚିତ ବଡ଼। ଜଗନ୍ନାଥ ଆମର ଦେଶ, ଜଗା ଆମର ବଡ଼ ଠାକୁର।
ତମେ ମତେ ଭୁଲି ଯାଉଛ ନିଶ୍ଚୟ। ତମ ସେ ବଡ଼ ଠାକୁର ଜଗନ୍ନାଥ ବଳଭଦ୍ରଙ୍କୁ ମା ଲକ୍ଷ୍ମୀ ଠାକୁରାଣୀ ମୁଠାଏ ଅନ୍ନ ପାଇଁ ବାରଓଳି ଶୁଣ୍ଠି ବୁନ୍ଦା କରିଥିଲେ, ଆଉ ଏ କଥା ମଧ୍ୟ ବି ଭୁଲି ଯାଉଛ। ପୁଣି ପାଖରେ 33 କୋଟି ଜୀବଜନ୍ତୁକୁ ପାଳିବାର କ୍ଷମତା ଅଛି।
ବୁଝିଲେ ମ୍ୟାଡ଼ାମ, ଲକ୍ଷ୍ମୀ ପୁରାଣର ପ୍ରଥମ ପର୍ବଟା ମନେ ଅଛି, ହେଲେ ଶେଷ ପର୍ବଟା ମନେ ନାହିଁ ମତେ।
ମାନେ?
ମାନେ ଯୋଉ ଲକ୍ଷ୍ମୀ ଠାକୁରାଣୀ ମୁଠାଏ ଅନ୍ନ ପାଇଁ ଜଗନ୍ନାଥ ବଳଭଦ୍ରକୁ ବାରଓଳି ଶୁଣି ପିଟା କରିଥିଲେ, ଆପଣଙ୍କର ସେଇ ଲକ୍ଷ୍ମୀ ଠାକୁରାଣୀ ଅନନ୍ତ ଶୟନରେ ଭଗବାନଙ୍କର ପାଦ ସେବା କରୁଛନ୍ତି, ମାନେ ତାଙ୍କର ଗୋଡ଼ ଘଷି ଦଉଛନ୍ତି। ଏଥର କୁହ, କିଏ ବଡ଼, ସେବ୍ୟ ନା ସେବା କରେ? ଲକ୍ଷ୍ମୀ ନା ନାରାୟଣ? ନାରୀ ନା ପୁରୁଷ?
ଏ, ଚୁପ୍ କର କହୁଛି।
କାହିଁକି ଚୁପ୍ କରିବି? ଚୁପ୍ କରିବାର ଅଛି ତ ଯୁକ୍ତି ଦ୍ୱାରା ଚୁପ୍ କରାଅ। କଣ କହୁଥିଲ ତମେ? ଆମ ପୁରୁଷକୁ ନାରୀ ସୃଷ୍ଟି କରିଛି?
ନା, ତମକୁ କଣ ତୁମ ବାପା ଜନ୍ମ କରିଥିଲେ?
ନା, ମତେ ମୋ ମା ଜନ୍ମ କରିଛି, ହେଲେ ମୋ ବାପାଙ୍କ ସହଯୋଗରେ ମତେ ଜନ୍ମ କରିଛି। ଅଛି ଅଛି ତମର କାଳ, ବିନା ପୁରୁଷରେ ପିଲା ଜନ୍ମ କରିଦବ ପାରିବନି, ମଞ୍ଜି ଆଗ, ବୁଝିଲ? ନାରୀ ଯେତେ ଉଗ୍ର ଆଧୁନିକ ହେଲେ ବି ପୁରୁଷ ପଛରେ।
କଣ ପାଇଁ ପଛରେ ରହିବ ଶୁଣେ?
କାରଣ ପୁରୁଷର ଆୟୁଷ ବୃଦ୍ଧି ପାଇଁ ନାରୀ ମଥାରେ ସିନ୍ଦୁର ପିନ୍ଧେ, ହାତରେ ଶଙ୍ଖା ପିନ୍ଧେ, ବେକରେ ମଙ୍ଗଳସୂତ୍ର ପକାଏ, ତା ପାଇଁ 12 ଓଷା 13 ପର୍ବ କରେ। ଏସବୁ କଣ ବୋଲି ଭାବି କରେ? ପୁରୁଷକୁ ବଡ ବୋଲି ଭାବି ଏସବୁ କରେ।
ତାର ଭୋଟ ଦେବା ବେଳେ ପୁରୁଷମାନଙ୍କୁ ଦିଟା ଭୋଟ ଦେବାର କ୍ଷମତା ଥାନ୍ତା, ଅଛି କି? ପୁରୁଣା ମାନ୍ଧାତା ଅମଳ ନିୟମ ପାଇଁ ନାରୀକୁ ଛୋଟ କରିଦେବା ସ୍ୱାର୍ଥପରତା ଛଡ଼ା ଆଉ ଅନ୍ୟ କିଛି ବି ନୁହେଁ।
ସ୍ୱାର୍ଥପରତା ନୁହଁ, ହକ୍ ବୋଲି କୁହ। ଜଳ, ସ୍ଥଳ, ଆକାଶ ସବୁଠି ପୁରୁଷର ରାଜ। କାର୍ଗିଲ ଯୁଦ୍ଧକୁ ଜିତିଥିଲୁ ଆମେ, ତମେ ନୁହଁ। ଗୋଟିଏ ପୁରୁଷ ଗୋଟିଏ ମୁଠାରେ ପାଞ୍ଚ ପାଞ୍ଚଟା ନାରୀକୁ ଧରାଶାୟୀ କରିଦବ।
ଆମ ଝିଅମାନେ କିଛି ପଛରେ ନାହାନ୍ତି ମ, ଆମର ବି ବକ୍ସିଂ ଆସେ।
ଏଇଟା ଆସେ?
ଭଲ କି ଆସେ, ଟେଷ୍ଟ କରିବ?
ପୁଅମାନେ ଯାହା କରିପାରିବେ, ତମେ ଝିଅମାନେ ସେୟା କରିପାରିବ?
ନିଶ୍ଚୟ କରିପାରିବୁ।
ଯାହା ଆସେ ତମ ନାରୀକୁ ସେୟା ଆସେ।
କହିଲି ପରା, ସେଇଆ ଆସେ।
ଏମିତି କରନ୍ତୁନି। ଦେଖୁଛନ୍ତି କେତେ ପୁରୁଷ ଜାତି ଏଠି।
ଭବିଷ୍ୟତର ଝିଅମାନେ ଆମ ପୁଅମାନେ ପରି ପାଲିକୁ ଛାଡ଼ି ବରବସରେ
ପୁଅମାନଙ୍କୁ ବାହା ହବା ପାଇଁ ଯିବେ।